ନୀଳଗିରିର ବ୍ୟାଗ୍ କିଣିବାକୁ ଲଣ୍ଡନରେ ଲାଗିଛି ପ୍ରବଳ ଭିଡ଼। ଲଣ୍ଡନ ଲୋକଙ୍କର ପସନ୍ଦ ନୀଳଗିରିର ଏହି ହାତ ତିଆରି ବ୍ୟାଗ୍। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀଳଗିରି ତିଆରି ବ୍ୟାଗ୍ ଏବେ ଲଣ୍ଡନରେ ପ୍ରସିଦ୍ଧି ଲାଭ କଲାଣି। ଏବେ ଲଣ୍ଡନରେ ଏହି ବ୍ୟାଗ୍ର ବଢ଼ୁଛି ଚାହିଦା। ନୀଳଗିରିର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ହାତ ତିଆରି ବ୍ୟାଗ୍ ଏବେ ଲଣ୍ଡନ ବଜାରରେ ବିକ୍ରି ହେବ, ଯେଉଁଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ହାତକୁ ମିଳୁନି ଫୁରସତ। ସେଇଥିପାଇଁ ତ ସବୁ ଲାଗି ପଡ଼ିଛନ୍ତି ବ୍ୟାଗ୍ ତିଆରିରେ।
ଆମେ ବହୁତ ଦିନ ଧରି ଘରେ ରହୁଥିଲୁ। ତାପରେ ଆମର 2023ରେ ଆମ SHG group ଇଏର ଆମର ଲିଲି ଏଇ ନିବେଦିତା ପଣ୍ଡାଙ୍କ ଦ୍ୱାରା ଆମେ ଆସିକି ମାନେ ଗୁଡ଼ ମଣ୍ଡା ମେସିନ୍ରେ ମାଡ଼ୁଥି ଶିଖୁଥିଲୁ। ତାପରେ ଆମର ନନା ପ୍ରତାପ ନନା ଆସିକି ସେ ଦେଖିଲେ, ଯାହା ହଉ ପିଲାମାନେ ଭଲ, ସ୍ତ୍ରୀ ଲୋକମାନେ ଭଲ କାମ ଇଏ କରୁଛନ୍ତି। ସେଇଥିପାଇଁ ଗୋଟେ କମ୍ପାନୀ ଆସିଲେ। ସେ କମ୍ପାନୀ ଥ୍ରୋରେ ଆମକୁ ଟ୍ରେନିଂ 3 ମାସ ଦେଲେ। 3 ମାସ ଟ୍ରେନିଂରେ 3000 ଲେଖା ଆମେ ପାଉଥିଲୁ। ତାପରେ ଆମେ ଏବେ 10,000 କାମ ଶିଖିଗଲା ପରେ ଆମେ 10,000 ଇନକମ୍ କରୁଛୁ।
ଆମେ କହୁଛୁ ନୀଳଗିରି ବ୍ଲକ ଧୋବଶିଳା ପଞ୍ଚାୟତର ପ୍ରଥମ କରି 10 ଜଣ SHG ମହିଳାମାନେ ପ୍ରଥମ କରି 5ଟି ସିଲାଇ ମେସିନ୍ରେ ସ୍କୁଲ ପିଲାଙ୍କ ପାଇଁ ଡ୍ରେସ୍ ଓ ବ୍ୟାଗ୍ ତିଆରି କରିବା ସହିତ ହଳଦୀ ବେସନ ବଡ଼ି ତିଆରି କରିବା ସହ ଯାହା ଲାଭ ମିଳେ ସେମାନେ ନିଜର ପ୍ରତିପୋଷଣ କରୁଥିଲେ। ତେବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଏସ୍ଏଚ୍ଜିର ସଭାନେତ୍ରୀ ନିବେଦିତା ପଣ୍ଡା କିଛି ମହିଳାମାନଙ୍କୁ ନେଇ ସାଂସଦଙ୍କୁ ଭେଟିବା ସହିତ ସରକାରଙ୍କ ସହାୟତା ଲୋଡ଼ିଥିଲେ। ପରେ ସାଂସଦ 50ଟି ସିଲେଇ ମେସିନ୍ ପ୍ରଦାନ କରିଥିଲେ। ସିଲେଇ ମେସିନ୍ ପାଇବା ପରେ ସେଠାରେ ଥିବା ଅନ୍ୟ SHG ମହିଳାମାନେ ଆସି ସିଲେଇ ଟ୍ରେନିଂ ନେବା ସହିତ କିଛି ସେଠାରୁ ଆର୍ଥିକ ସହାୟତା ମଧ୍ୟ ପାଉଥିଲେ। ଧୀରେ ଧୀରେ ବ୍ୟାଗ୍ର ଉତ୍ପାଦନ ଅଧିକ ହେବାକୁ ଲାଗିଲା। ପରେ ମାର୍କେଟିଂ ମଧ୍ୟ ବଢ଼ିବାରେ ଲାଗିଲା, ଯାହାଫଳରେ ପଞ୍ଚାୟତରେ ଥିବା ଆଦିବାସୀ ମହିଳାମାନେ ଜଙ୍ଗଲରୁ ଶାଳପତ୍ରରେ ଠୁଙ୍ଗା ତିଆରି କରି ବିକ୍ରି କରିବା ସହିତ ଅନ୍ୟ ଘରେ କାମ କରି ପ୍ରତିପୋଷଣ କରୁଥିବା ମହିଳାମାନେ ସିଲେଇ ସେଣ୍ଟରରେ ଟ୍ରେନିଂ ନେଇ ଶିଖିବା ପରେ ମାସକୁ ପ୍ରାୟ 10,000ରୁ ଅଧିକ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇଛନ୍ତି। ଏହି ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ବ୍ୟାଗ୍ର ମାନ ଠିକ୍ ରହିଥିବାରୁ ଦେଶ ବିଦେଶରୁ ମଧ୍ୟ ଆସୁଛି ଅର୍ଡର। ବିଶେଷ କରି ଏହି ମହିଳାମାନେ ଏବେ ବେଶ୍ ଖୁସି ହୋଇଛନ୍ତି। ଦର୍ଶକ ବନ୍ଧୁ, ଗରିବ ଶ୍ରେଣୀର ମହିଳାଙ୍କର ହାତ ତିଆରି ବ୍ୟାଗ୍ ଏବେ ସିଧା ଯିବ ବିଦେଶକୁ। ହଁ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ମହିଳାଙ୍କର ଖୁସି କହିଲେ ନ ସରେ।
ହଁ, ଆଗରୁ ଘର ଥିଲୁ। ତାପରେ ଜାଣିପାରି ଦିଦି SHG group ତରଫରୁ ଟେଲରିଂ ଯେତେବେଳେ ଆରମ୍ଭ ହେଲା, ତାପରେ ଫାଷ୍ଟ ଆସିକି ଆମେ ଟ୍ରେନିଂ ନେଲୁ। ଦିଦି ଟ୍ରେନିଂରେ 3000 ଟଙ୍କା ଦେଲେ। 3 ମାସ 4 ମାସ ପରେ ତାପରେ କାମ ଆରମ୍ଭ ହେଇଗଲା। ମାସକୁ 10,000 ଲେଖା ସାଲେରୀ ପାଇଲୁ। ଚାଲିଲାଣି ଏବେ ବର୍ଷେ ପାଖାପାଖି ହେଇଗଲାଣି।
ଦର୍ଶକ ବନ୍ଧୁ, ଲଣ୍ଡନ ବଜାରରେ ମିଳିବ ହାତ ତିଆରି ବ୍ୟାଗ୍। କିଛିଦିନ ପୂର୍ବରୁ ଲଣ୍ଡନରୁ 2 ଜଣ ଆସି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହ ଆଲୋଚନା କରି ସିଲେଇ ସେଣ୍ଟର ବୁଲି ଦେଖିବା ସହ ବ୍ୟାଗ୍ର ମାନ ଦେଖି ପସନ୍ଦ କରିଥିଲେ। ତେବେ କିଭଳି ଭାବେ ମହିଳାମାନେ ବ୍ୟାଗ୍ ତିଆରି କରୁଛନ୍ତି ଓ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ତାହା ଦେଖିବା ପରେ ଏମ୍ଆଇ ପେପର ମିଲ୍ରୁ ମହିଳାମାନେ ବୁଲି ଦେଖିଛନ୍ତି। ସେପଟେ ଏହା ଦେଖିବା ପରେ ଲଣ୍ଡନବାସୀଙ୍କୁ ପସନ୍ଦ ଆସିଯାଇଥିଲା ଓଡ଼ିଶାର ଏହି ବ୍ୟାଗ୍। ଆଗାମୀ ଦିନରେ ସେମାନେ ବଡ଼ ଧରଣର ଅର୍ଡର ଦେବେ ବୋଲି କହିଛନ୍ତି। SHG ମହିଳାଙ୍କର ଏଭଳି ସଫଳତାକୁ ନେଇ ନୀଳଗିରି ଅଞ୍ଚଳ ତଥା ବାଲେଶ୍ୱର ପାଇଁ ଏକ ଗର୍ବ ଆଣିଦେଇଛି।
3-4 ଜଣ ମାଆଙ୍କୁ ନେଇକି ପ୍ରଥମେ ହଳଦୀ, ବେସନ, ବଡ଼ି ଏମିତି ତିଆରି କରିକି ଆମେ ବିକ୍ରି କରୁଥିଲୁ। ତ ସେ ସ୍ପାଇସ୍ ୟୁନିଟ୍ ବି ଏବେ ଚାଲିଛି। ତା ପରବର୍ତ୍ତୀ ସମୟରେ 2 ଜଣ ମା ସିଲେଇ ଶିଖିଥିଲେ। ସେମାନଙ୍କୁ ନେଇକି କିଛି ଆମରି ଗ୍ରୁପ୍ର 4-5 ଜଣ ମାଆଙ୍କୁ ନେଇକି ମୋ ଘରେ ପ୍ରଥମେ 5ଟା ମେସିନ୍ ପକାଇଥିଲି। ହେଇତେ ହେଇତେ 10ଟା ମେସିନ୍ ପଡ଼ିଲା। ସାଂସଦ ଯେତେବେଳେ ଦେଖିଲେ ଯେ ଆମର ମାଆ ମାନେ ଏଠି କାମ କରିବା ପାଇଁ ଆଗ୍ରହୀ ଅଛନ୍ତି, ତ ପରବର୍ତ୍ତୀ ସମୟରେ ସେ ଆମକୁ 50ଟା ମେସିନ୍ ଦେଇଥିଲେ।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।